ଫଳକ ବିହୀନ ପୋଖରୀ କାର୍ଯ୍ୟ ନସରୁଣୁ ଭୁଷୁଡ଼ି ପଡ଼ିଲା ନବନିର୍ମିତ ସୁରକ୍ଷା ପାଚେରୀ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଭୁଷୁଡ଼ି ପଡ଼ିଛି ସୁରକ୍ଷା ପାଚେରୀ ବୋଲି ଅଭିଯୋଗ କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ପଞ୍ଚାୟତ ସିଦ୍ଧେଶ୍ୱର ମନ୍ଦିର ସମ୍ମୁଖ ବଡ଼ବନ୍ଧ ଉପରେ ନିର୍ଭର କରୁଥିଲେ ଗ୍ରାମବାସୀ। କିନ୍ତୁ ଏହି ପୋଖରୀ ବହୁ ବର୍ଷ ଧରି ପଙ୍କ ଉଦ୍ଧାର ନ ହୋଇ ପଡ଼ି ରହିଥିଲା ପରିତ୍ୟକ୍ତ ଅବସ୍ଥାରେ। କିନ୍ତୁ କିଛି ମାସ ପୂର୍ବେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ଦୃଷ୍ଟି ପଡ଼ିଥିଲା ଏହି ପୋଖରୀ ଉପରେ। ସେ ଜନହିତକର ନିମନ୍ତେ ଏହାର ପୁନଃ ଉଦ୍ଧାର ଏବଂ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ କଲେ ଯୋଜନା ଏବଂ ତିଆରି ହେଲା ପ୍ଲାନ୍। ଏଥିରେ ବିଧାୟିକା ପାଣ୍ଠିରୁ 3 ଲକ୍ଷ ଓ ରାଜ୍ୟସ୍ତରରୁ 4 ଲକ୍ଷ, ମୋଟ 7 ଲକ୍ଷ ଟଙ୍କାର ମଞ୍ଜୁର ହୋଇଥିବା ନେଇ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କଠାରୁ ଶୁଣିବାକୁ ମିଳିଥିବା ବେଳେ ଏହି ପୋଖରୀ ଚତୁଃପାର୍ଶ୍ୱରେ ନିର୍ମାଣ ସୁରକ୍ଷା ପାଚେରୀ ପାଇଁ ତିନୋଟି ଫାଇଲରେ 9 ଲକ୍ଷ ଟଙ୍କା ବ୍ଲକ ତରଫରୁ ମଞ୍ଜୁର ହୋଇଥିବା ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ାଙ୍କଠାରୁ ଶୁଣିବାକୁ ମିଳିଛି। ହେଲେ ଏହି ପୋଖରୀର କାର୍ଯ୍ୟ ଶେଷ ନ ସରୁଣୁ ଗୋଟିଏ ବର୍ଷା ମାଡ଼ରେ ଭୁଷୁଡ଼ି ପଡ଼ିଥିଲା ପାଚେରୀର କେତେକାଂଶ। ଏଥିରେ ଗ୍ରାମବାସୀ ନିଜକୁ ଅସୁରକ୍ଷିତ ମନେକରି କରିଥିଲେ ପ୍ରତିବାଦ। ଏହାପରେ ଅଞ୍ଚଳର ଚାରିଆଡ଼େ ହେଉଥିବା ସମାଲୋଚନାରୁ ଶୁଣିବାକୁ ମିଳିଥିଲା ଯେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ନିମ୍ନମାନର କାମ କରି ଆତ୍ମସାତ କଲେ ଅର୍ଥ। ତେବେ ଏନେଇ ଆମ ପ୍ରତିନିଧି ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ାଙ୍କ ସହ ଯୋଗାଯୋଗରେ କ'ଣ କହିଲେ, ଆସନ୍ତୁ ଶୁଣିବା।
ହ୍ୟାଲୋ।
ଆଜ୍ଞା।
Good morning sir.
Very good morning ଭାଇ।
ବେଗୁନିଆପଡ଼ା ଏଇ ପରିଡ଼ା କହୁଛନ୍ତି ତ?
ଆଜ୍ଞା।
ସାର୍, ମୁଁ ନ୍ୟୁଜ ୱାନ୍ ଓଡ଼ିଆରୁ କହୁଥିଲି।
ହଁ ଆଜ୍ଞା।
ଆମର ସେ ଯୋଉ ବେଗୁନିଆପଡ଼ା ପୋଖରୀର ୱାଲ ଯୋଉ ଗଡି ପଡିଛି, କଣ ମାସେ ହେଲା ବୋଲି ସେଟା ଗୋଟେ ନ୍ୟୁଜ ଫ୍ୟୁଜ ହେଇଛି।
ଆଜ୍ଞା।
ସେଟା ସାର୍ ଆକ୍ଚୁଆଲି କଣ ହେଇଛି କଣ, ତା ଉପରେ କିଛି ଇନକ୍ୱାରି କରିଛନ୍ତି ନା ନାଇଁ?
ୱାଲଟା ଯୋଉ ସ୍ଲାଇଡ୍ କରିଛି, ୱାଲଟା କରାଯିବ ଆଜ୍ଞା।
ନାଇଁ, ତଥାପି ମାନେ ତାଙ୍କର ଆପଣଙ୍କର ଏଷ୍ଟିମେଟ ଅନୁଯାୟୀ ସବୁ ଠିକ ଠାକ ହେଇଥିଲା?
ଆଜ୍ଞା, ସବୁ ଠିକ ହେଇଥିଲା।
ଆଉ କେମିତି ଗଳିଲା ସାର୍ ସେଟା?
ଡିଜାଇନଟା ଫେଲୁଅର ହେଲା ଆଉ।
ଓ, ଡିଜାଇନ ଫେଲୁଅର ହେଲା।
ଆଜ୍ଞା।
ଆଚ୍ଛା, କିଏ କରିଥିଲେ ସାର୍ କାମ ସେଟା?
ଏ ଡିପାର୍ଟମେଣ୍ଟ ଥିଲା, ସରପଞ୍ଚଙ୍କ ତତ୍ତ୍ୱାବଧାନ ହଉଥିଲା ଆଉ।
ସରପଞ୍ଚ କରିଥିଲେ, ବେଗୁନିଆପଡ଼ା ସରପଞ୍ଚ?
ଆଜ୍ଞା, ତା ତତ୍ତ୍ୱାବଧାନ ହଉଥିଲା ଆଉ ଡିପାର୍ଟମେଣ୍ଟ
ତତ୍ତ୍ୱାବଧାନ ରହୁଥିଲା, ଡିପାର୍ଟମେଣ୍ଟ କରିଥିଲା।
ଆଜ୍ଞା।
କେତେ ଟଙ୍କା ଏଷ୍ଟିମେଟ ହେଇଥିଲା ସାର୍ ସେଟା?
ସେଟା ଦି ତିନିଟା ଫାଇଲ ଅଛି, ଗୋଟେ 7, 8, 9 ଲକ୍ଷ ଟଙ୍କା ମତେ।
କୋଉଟା ଟୋଟାଲ 9 ଲକ୍ଷ ନା ଗୋଟେ ଫାଇଲ 9 ଲକ୍ଷ?
ଗୋଟେ ନଅ, ଯୋଉ ୱାଲଟା।
ୱାଲଟା 9 ଲକ୍ଷ ହେଇଥିଲା।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି।
ସହକାରୀ ଯନ୍ତ୍ରୀ କହିବା ଅନୁସାରେ ଯଦିଓ ସୁରକ୍ଷା ପାଚେରୀର ଡିଜାଇନ ଫେଲିଓର, ତାହେଲେ ଏଥିପାଇଁ ଦାୟୀ କିଏ ଓ ଏହାର କ୍ଷତିପୂରଣ କାହା ମୁଣ୍ଡରେ ଛିଡ଼ିବ? ବ୍ଲକ ପ୍ରଶାସନ ନା ଫେଲିଓର ଡିଜାଇନ ଦେଇଥିବା ଯନ୍ତ୍ରୀ ନା ଠିକାଦାର? ତେବେ ଏ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରିଛି ସାଧାରଣ ଜନତା।
କାମ ହେଇଛି, ସେ କାମ ଉପରେ ନେଇକି ଆପଣ କଣ କହିବାକୁ ଚାହୁଁଛନ୍ତି?
ଆପଣମାନେ ତ ଦେଖିଲେ କାମ, ବିଧାୟକଙ୍କ ପାଣ୍ଠିରୁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ପୋଖରୀର ପୁନରୁଦ୍ଧାର କରିବା ପାଇଁ। ଅର୍ଥାତ୍ ଏ ଯେଉଁ ପୋଖରୀ ବହୁ ଦିନ ଧରି ଏଠାରେ ସବୁ କିଚଡ଼ ଭର୍ତ୍ତି ହେଇଥିଲା, ଯାହାଦ୍ୱାରା କି ବନ୍ଧକୁ ଶୁଖେଇ ସେତିକି ଉଦ୍ଧାର କରିବା ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା। ତା ବାଦେ ଏ ଯେଉଁ ସାଇଡ଼୍ ୱାଲ୍ ହେଇଛି, ଆ ପାଇଁ କେତେ ଟଙ୍କା ମଞ୍ଜୁର ହେଇଛି ସେଟା ତ ମୁଁ ଜାଣିନି, ତଥାପି ଶୁଣିବାକୁ ପାଉଛି ପ୍ରାୟ 10-15 ଲକ୍ଷ ସାଙ୍କସନ୍ ହେଇଛି ବୋଲି। କିନ୍ତୁ ଆପଣ ଦେଖୁଛନ୍ତି, ଗୋଟିଏ ବର୍ଷାରେ ମାଟି ଧସେଇ ସେ ୱାଲ୍ ସବୁ ଯାକ ଭାଙ୍ଗିଗଲା। ଆ ଦ୍ୱାରା ଆଗାମୀ ଦିନରେ ଯେତେବେଳେ ପାଣି ଭର୍ତ୍ତି ହେବ, ଲୋକମାନେ ଗାଧପାଧ କରିବାକୁ ଆସିବେ, ସମସ୍ତଙ୍କ ଜୀବନ ପ୍ରତି ଏଠି ବହୁତ ବିପଦ ଅଛି। ତେଣୁ ମାନନୀୟ ବିଧାୟକଙ୍କୁ ମଧ୍ୟ ମୋର ଅନୁରୋଧ, ସେ ସରକାରୀ କର୍ମଚାରୀମାନଙ୍କୁ ମୋର ଅନୁରୋଧ, ଯେଉଁ କାମ କରୁଛନ୍ତି ଭଲ କାମ କରନ୍ତୁ, ଲୋକଙ୍କର ସୁବିଧା କରନ୍ତୁ।
ଯାହା ଶୁଣିବାକୁ ପାଉଛୁ, ପୋଖରୀ ଖନନ ପାଇଁ 7 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଆସିଛି। ବାକି ଯାହା ଆସିଛି, କ'ଣ ଆସିଛି, ଆମେ ସେ ବିଷୟ କିଛି ଜାଣିନୁ। ବାକି ତ ପ୍ରଥମେ କାମ ହେବା ପୂର୍ବରୁ ଫଳକ ରହିବା କଥା, ଫଳକ ତ ଏକ ଫଳକ ନାହିଁ। ଦ୍ୱିତୀୟ କଥା ହେଲା, କାମ ଯେଉଁ ହେଇଛି ପୁରା ଟୋଟାଲି ରାଫ କାମ ହେଇଛି, ଯାହା କୁହନ୍ତି ଥାର୍ଡ଼ କ୍ଲାସ୍ କାମ। ତେଣୁକରି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ସମସ୍ତଙ୍କୁ ଅନୁରୋଧ, ଏ କାମକୁ ତଦାରଖ କରି ପୁନର୍ବାର କାମ କରାଯାଉ। ଯାହା କାମ ହେଇଛି ତାକୁ ଭଙ୍ଗାଯାଉ, ପୁନର୍ବାର କାମ କରାଯାଉ।
ଏପଟେ ବ୍ଲକ ବିଭାଗୀୟ କର୍ତ୍ତୃପକ୍ଷ ଉକ୍ତ ପାଚେରୀକୁ ମରାମତି କରି ନିଜ ଭୁଲକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ସେପଟେ ଗ୍ରାମବାସୀ ଏହି ପାଚେରୀକୁ ପୁନର୍ନିର୍ମାଣ ସହ ପ୍ରଶାସନ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsoneodia.in।